ଜିନିଷ ଆମକୁ ଶାଢ଼ୀ ତିନିଟା, ଗୋଟେ ବ୍ଲେଜର ମିଳିଛି। କହିଲେ ଅର୍ଡ଼ର କର। ଆଗରେ ନେଇଗଲେ ଆଧାର card, PAN card, voter, bank ବହି ନେଇଗଲେ। ନେଇଯାଇକି ପଇସା କଥା କିଛି କହିନଥିଲେ। ପଇସା ଯେମିତି 21,400 ଦେବୁ, ଆଉ କ'ଣ କମ୍ ହେବନି ଦିଦି? ନା, କମ୍ ହେବନି। ଷ୍ଟାର୍ଟିଂ 20,800ରୁ ଷ୍ଟାର୍ଟିଂ କରିକି ଆମକୁ କହିଲେ ବନାରସ ପାଟ ଶାଢ଼ୀ ଆସିବ, ତୁମେ ବି ବାହାରେ କିଣୁଛ କିଛି ପାଉନା, ଏଇଠି କିଣିଲେ ତୁମକୁ ସପ୍ତାହକୁ 2400 ଟଙ୍କା ଲେଖା ମିଳିବ। ଫାଷ୍ଟ ସପ୍ତାହ 2400 ମିଳିବ, ତାପରେ 2000 କତରୁ ସପ୍ତାହ ସପ୍ତାହ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ। ଆମକୁ ଅର୍ଡ଼ର କରୁନୁ, ଆମେ ମନା କରୁନୁ, ନା କରିବୁନି। ଆମକୁ ଜବରଦସ୍ତି ଆମ ଘରକୁ କହୁଛୁ, ଆମର ଏ ଶାଢ଼ୀ ଦାମ 21,400 ଟଙ୍କା ନେ, ତାଙ୍କ ଶାଢ଼ୀ ସିଏ ନିଅନ୍ତୁ, ଆମକୁ ଆମ ପଇସାଟା ଦିଅନ୍ତୁ। ଆମେ ଏତିକି।
ଏଇ ଯେଉଁ ସ୍ତ୍ରୀ ଲୋକଟି ଯେଉଁ କହିଲା, ଆମକୁ ଲୋଭ ଦେଖାଇଲା, ଆପଣଙ୍କୁ ଶାଢ଼ୀ ଗୋଟେ ନିଅ ଆଉ ଗୋଟେ ବ୍ଲେଜର ନା କ'ଣ ନିଅ, ନେଲା ପରେ ଆପଣ ଗୋଟେ 5 ଲକ୍ଷ ଟଙ୍କା ଭଳିଆ ତୁମେ ପାଇବେ, 21,000 ଟଙ୍କା ତୁମେ ଦିଅ। ଇଏ ସବୁ ଲୋଭର ଆଜି ମୃତ୍ୟୁ। ଗୋଟେ କଥା ନାହିଁ ନା, ତମେ ଜାଣିବା ଦରକାର, ଜଣେ ଲୋକ 21,000 ଟଙ୍କା ନେବ, ନେଇକି ସେ ତମକୁ 5 ଲକ୍ଷ ଟଙ୍କା ଦେବ। ଯଦି ସେରମ ଯଦି ସବୁ ସିଷ୍ଟମ୍ ହେଉଥାନ୍ତା, ଲୋକମାନେ ଆଉ ବିଦେଶ ବଣିଜ ଯାଆନ୍ତେନି, ଏଇସବୁ ବେପାର ସବୁ ଲାଗିଯାଆନ୍ତେ। ତମେ ଅଧିକ ଲୋଭ କଲ, ଯେଉଁଥିପାଇଁ ଆଜି କିଳା ନେଲ। ଦେଇକି କ'ଣ କହୁଛ? ସରକାରକୁ ଆଇନ ଦୋଷ ଦେଉଛ, ପ୍ରଶାସନକୁ ଦୋଷ ଦେଉଛ, ସେଇଟା ଭଲ ନୁହେଁ। ଯେମିତି ନେଇଥିଲ ଲୀଳା, ସେମିତି ନିଅ କିଳା। ଠିକ୍ ଭାଇ? ମୋତେ ନିହାତି କମେଣ୍ଟରେ ଜଣାଇ। ତୁମ ସ୍ୱାମୀକି ଲଗାଇ ଦିଅ, ଯାଇକି ସେ ପଇସା ସେ ଯେଉଁମାନେ ନେଇଛନ୍ତି ତାଙ୍କ ଘର ବସିକି ଯାଇକି ପଇସା ଆଦାୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ ନିହାତି କମେଣ୍ଟରେ ଜଣାଇବେ।